ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେବାଂଶ ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ପୁରା ବର୍ଷା ପାଗ, ବର୍ଷା ତ ଜୋର ହେଉଛି। ମୋର ଆଜି ଅଫିସ୍ ଛୁଟି ଅଛି, ତ ମୁଁ ଆପଣମାନଙ୍କ ସହ ଗୋଟେ ଭିଡ଼ିଓ ସେୟାର କରିବି। ଆଜି ଦିନଟି କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଯେମିତି ଆଗରୁ ଭିଡ଼ିଓ ଦେଖୁଥିଲେ, ସେମିତି ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରୁଟି ସାଙ୍ଗକୁ ଭଣ୍ଡା ସନ୍ତୁଳା। ଆଜି ଆମର ବର୍ଷା ପାଗରେ କୋଳଥ ଡାଲି ହେବ। କୋଳଥଟା ଭଜା ହେଇକି ରଗଡ଼ା ହେଇଯାଇଛି। ରଗଡ଼ା ହେଇକି ପାଣିରେ ବତୁରେଇକି ରହିଥିଲା। ସକାଳୁ ବତୁରେଇ ଦେବେ ଘଣ୍ଟାଏ 2 ଘଣ୍ଟା ପାଇଁ। ତାପରେ ଦେଖନ୍ତୁ, ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇ ପୁଳାକ ନେଇଯାଉନୁ। ତୁ ପୁଣି ପାଣି ଦେଇ କରିବୁ। ଦେଖନ୍ତୁ, ମେନ୍ ମେନ୍ ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଚୁନା ଡାଲି ଯେଉଁଟା ହୁଏ, ସେଇଟା ଚୁନା ନ କରି ଏମିତି କରିପାରିବେ। ସକାଳୁ ସକାଳୁ ଆଜି ମୋର ଛୁଟି ଯେହେତୁ ଅଛି, ଏସବୁ ବ୍ଲାଉଜ୍ ଅଛି ପିସ୍ ଗୁଡ଼ାକ, ତାକୁ ମୁଁ ତିଆରି କରିବି। ଯେଉଁଟା ମୁଁ କରେ, ସମସ୍ତେ ଦେଲେଣି, ବହୁତ ଗଦା ହେଇଛି, ତ ମୁଁ କରିବି ତାକୁ ଆଜି। ଦେଖନ୍ତୁ, ଆଉ କାଟିକି ଆଜି କିଛି ତିଆରି ହେବ। ସବୁ ମୋର ଏଇଠି ଗଦା ହେଇଛି, ଦେଖିପାରୁଥିବେ। ଆଜି ଟିକେ ସମୟ ମିଳିଛି ତ କରିଦେବି। ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି ଆଉ ପୁରା ଜୋର ଜୋର ବର୍ଷା ହେଉଛି ଆଜି। ବର୍ଷା ପାଗକୁ କୋଳଥ ଡାଲିର ମଜା ଆଜି ନିଆହେବ ଆମର। ବର୍ଷା ପାଗରେ କୋଳଥ ଡାଲି ଖାଇବା ନିହାତି ଆବଶ୍ୟକ, ବର୍ଷକୁ ଥରେ, ଯେଉଁଟା ଦେହ ପାଇଁ ବହୁତ ଭଲ କୋଳଥ ଡାଲିଟା। ଆଜି ଆମର ଯେଉଁ ଚୁରା କୋଳଥ ଡାଲି ହେବ, କିନ୍ତୁ ଆମର ଚୁରା ହେଇନି। ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି, ବତୁରା ହେଇକି ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି ମେନ୍କିରି। ଆଉ ଏଠି ପ୍ରେସରରେ ପାଣି ବସେଇ ସାରିଲାଣି ବୋଉ। ଯେଉଁଟା ଗରମ ପାଣି ଗରମ ହେଲା ଥଟା ସେଟା ଦିଆହେବ। ଏଇଟା ତୋରାଣୀ ଦିଆ ହେଇକି ହୁଏ, ଦେଖିପାରୁଥିବେ, ଭାତର ତୋରାଣୀ ଯେଉଁଟା ଏଠି ଦିଆ। ଆବଶ୍ୟକ ଅନୁସାରେ ତୋରାଣୀ ଦେଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ। ଉଷୁନା ଭାତର ତୋରାଣୀଟା ଦେବେ ଖଟା ଅଂଶ ଲାଗିବା ପାଇଁ। ନହେଲେ ଯଦି ତୋରାଣୀ ନଥିବ, ତାହେଲେ କଇଁଆ ବି ଆପଣ ଦେଇପାରିବେ। ଚିନି ବି ଅଳ୍ପ ଟିକେ ପକାଇବେ ପଛରେ, ମୁଁ ଆପଣମାନଙ୍କୁ ଦେଖେଇବି। ଲୁଣଟା ପକାଇଦେବେ। ପାଣି ପୁରା ଗବ ଗବ ହେଇ ଫୁଟିଲାଣି। ଗୋଳେଇବେ, ତଳେ ଲାଗିଯିବ। କାହିଁ ଲାଗିବ? ପାଣି ଗବ ଗବ ହେଇ ଫୁଟିଲେ ତାକୁ ଲାଗିବ କାହିଁ? ଖଟା ଦେବୁ, ଟିକେ ଗୋଳଉଥିବେ ନା ଲାଗିଯିବ। ସେମିତି ଗୋଳଉଥିବେ, ସେଟା ଲାଗିଯିବ ତଳେ। ଧ୍ୟାନରେ ରଖିବେ ଯେ ପାଣିଟା ପୁରା ଫୁଟିଲା ଅବସ୍ଥାରେ ଦେବେ, ନଚେତ ସେ ବିଣ୍ଡା ହେଇଯିବ। ଗ୍ୟାସକୁ ସିମ୍ କରିଦେବେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ ଯେପର୍ଯ୍ୟନ୍ତ ମାନେ ବହଳିଆ ଅଂଶ ନ ଆସିଛି। ଦେଖନ୍ତୁ, କେତେ ପାଣିଆ ଥିଲା, ସେ କେତେ ତା'ର ଗାଢ଼ା ଅଂଶ ବହଳିଆ ହେଇକି ଆସିଲାଣି। ଏମିତି ବହୁତ ସମୟ ଫୁଟିକି ସେ ବହଳିଆ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ମୋ ଗୁଣ୍ଡୁରି ପୁରା ଗାଧୁଆ ପାଧୁଆ ସାରିକି ଆସିଗଲାଣି। ଦେଖନ୍ତୁ, ଏବେ ପୁରା ରେଡ଼ି ହେବ ମୋ ବାଇଆ। ତିତି ଲଗେଇଦେବି ମୋ ବାଇଆକୁ।
ଗଧ ବେବିର ସବୁବେଳେ ଗାଧୁଆ ପାଇଁ କାନ୍ଦ। ମୋ ଭାଇଆର ଗାଧୁଆ। ଦେଖନ୍ତୁ ମୋ ଗୁଡ୍ ବୟ କ୍ଷୀର କେମିତି ହାତେ ହାତେ ପିଇ ଦେଉଛି। ଆରେ ନିଶ ହେଇଗଲା ରେ, ପିଇଦବ ରେ। ମାମା ପୁରା ଗୁଡ୍ ବୟ ହେଇକି ସୁନା ପିଲା ହେଇକି କହିଦେବ, ମାମା ମୋର ଫିନିଶ୍। ଧୀରେ, ତଣ୍ଟି ଲାଗିବ। ଫିନିଶ୍, ଗୁଡ୍ ବୟ। ହାଇ କହିଦେଲ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ ଟିକେ ହାଇ କହିଦେଲ ବଡ଼ ପାଟିରେ ନା। ଖେଲ ଟିକେ ହେଇଗଲା। ଦେଖନ୍ତୁ ଦେଖନ୍ତୁ। ଡାଲି ଏମିତି ବହଳିଆ ହେଇଯାଇଛି। 2000। ଦେଖନ୍ତୁ, ପୁରା ବାସ୍ନା ଆସିଯିବ। ବୋଉ ଆସେ। ଏବେ ମୋର ଛୁଙ୍କ ହେଇକି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ୱାଓ, ମୋର ତ ଏଇଟା ପୁରା ପ୍ରିୟ। ମୋ ଗୁଲୁର ଭାତ ଖାଇବ। ମୋ ଗୁଣ୍ଡୁରି, ଗୁଣ୍ଡୁରି, ତମେ କ'ଣ ଖାଉଛ? ଭାତ, ଡାଲି, ଚୁଙ୍ଗୁଡ଼ି ଛେଚା। ଦେଖନ୍ତୁ।
ତା ମା ଭଳିଆ, ତା ମାମା ଭଳିଆ।
କୋଳଥ ଡାଲି, ଚୁଙ୍ଗୁଡ଼ି ଛେଚା ଆଉ ଗୁଡ୍ ବୟ ଏଇଠି ଖାଉଛନ୍ତି। ଢୋକିଲାଣି, ପାଟିଟା ଦେଖାଅ। ଗୁଡ୍ ବୟ। ଏଇଟା ସେ ହାତରେ ଖାଆନ୍ତି ଚୁଙ୍ଗୁଡ଼ିଟା। ଦେଖ, ଖାଇଲେ କେମିତି ବସା ହେଇଛି, ଦେଖ ଟିକେ ସେ ଷ୍ଟାଇଲଟାକୁ। ଆଜି ବହୁତ ଦିନ ପରେ ସିଲେଇ ସାଲେଇ ଚାଲିଛି, ଘରେ ଅଛି ତ ସେଥିପାଇଁକି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ଲାଉଜଟା। ବୟ ହେଇଯାଇଛି, ଏବେ ଆମେ ଶୋଇବୁ। ମୋ ଭାଇଆ କ୍ଷୀର ପିଇଦେବ, ଫିନିଶ୍ କରିକି ମୋତେ ଗ୍ଲାସ୍ ଦେଖେଇଦେବ ଏଇକା। ଏବେ ଆମେ ଖାଇସାରିଲୁଣି, ମୋ ଗୁନୁ ବି ଖାଇସାରିଛି। ଆମେ ଏବେ ଶୋଇବୁ। ରାତି 10ଟା ହେଲାଣି। ଗୁନୁ, ଗୁଡ଼୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night.
Good night ସାଙ୍ଗମାନେ।
Good night. ଛୁଆ ତମେ ଆଖି ବୁଜି।
ମାମା ଟିକେ ଗେହ୍ଲା କରିଦିଅ।
Love you. Good night.
Love you.
Love you.
Jay Jagannath.
Jay Jagannath.
Please ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।
ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।